ନମସ୍କାର, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଂସାମାରି ଗ୍ରାମରେ। କଂସାମାରି ଗ୍ରାମରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ଦୀର୍ଘ 7 ଦିନ ହେଲା ଚାଲିଛି। ଆସନ୍ତୁ ପଚାରି ବୁଝିବା କିଛି ଗ୍ରାମର ଲୋକଙ୍କୁ।
ସୀମାଞ୍ଚଳ ଦ୍ୱାରା ଗ୍ରାମ କଂସାମାରି। ବର୍ତ୍ତମାନ ଗ୍ରାମଦେବୀଙ୍କର ପୂଜାର ସପ୍ତମ ଦିବସ। ଆଜି ସପ୍ତମ ଦିବସରେ ମାଙ୍କର ପାଖରେ ମାଲପୁଆ ଭୋଗ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଆମ ପୋଡ଼ାଗାଡ଼ି ଗ୍ରାମର କୀର୍ତ୍ତନ ମଣ୍ଡଳୀର ସବୁ ଭକ୍ତବୃନ୍ଦ ଆସିଥିଲେ। ସେମାନେ ପ୍ରାୟ 3 ଘଣ୍ଟା ଧରି ତାଙ୍କର ଯାହା କାର୍ଯ୍ୟକ୍ରମ ସବୁ କରିଥିଲେ, ବହୁତ ଆନନ୍ଦ ଲାଗିଲା। ଗ୍ରାମର ବହୁ ବୟୋଜ୍ୟେଷ୍ଠ ଲୋକ ଏଇଠି ଥିଲେ। ସମସ୍ତେ ଏଇ କାର୍ଯ୍ୟକ୍ରମକୁ, କୀର୍ତ୍ତନ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏମିତି ପ୍ରତିବର୍ଷ ହେବ, ସେଇ ମାଙ୍କର ଆଶୀର୍ବାଦ କଂସାମାରି ଗ୍ରାମର ଲୋକମାନଙ୍କ ପ୍ରତି ଥାଉ ବୋଲି ଏହା ହିଁ ଆମର କାମନା। ଜୟ ମା ଠାକୁର।